Daily 4000 deaths, life is becoming vulnerable. ଏମାନେ ନ୍ୟୁଜ୍ରେ ଯେଉଁ ଡେଟା ଦେଉଛନ୍ତି, ତାଠାରୁ ଡେଥ୍ ଅନେକ ଗୁଣରେ ଅଧିକ ଥିବ। ଏଇ ପାଖରେ ଏତେ ଡେଥ୍ ହୋଇସାରିଲାଣି, ଏସବୁ କ'ଣ ସେ 4000 ରିପୋର୍ଟେଡ଼ ଡେଥ୍ରେ ଲିଷ୍ଟ ହେଉଥିବ? ନା, କେବେ ବି ନୁହଁ। ଏ ସମୟରେ କ'ଣ କରାଯିବ? ବାସ୍ ଘରେ ରହି ଏ ଖରାପ ସମୟଟା ବିତେଇ ଦେଲେ ଯିବ। ପଜିଟିଭ୍ ରହିବା କଥା। ହେଲ୍ଥ ପାଇଁ, ଇମ୍ୟୁନିଟି ବଢ଼ାଇବା ପାଇଁ ଯାହା ଦରକାର କରିବା ଆବଶ୍ୟକ। ମାସ୍କ, ସୋସିଆଲ ଡିଷ୍ଟାନ୍ସିଂ ଇନଫେକ୍ସନକୁ ନିଶ୍ଚିନ୍ତ ଚେକ୍ କରିବାରେ ସହାୟକ ହେଉଥିବ। କିଛି ଅମାନିଆ ଲୋକଙ୍କୁ ଠିକ୍ କରିବା ପ୍ରଶାସନର କାମ। ମୋ ବିଜନେସ୍ ପୁରା ବନ୍ଦ କରିଦେଇଛି। ସବୁ ଏମ୍ପ୍ଲୟିଙ୍କୁ 3 ମନ୍ଥସର ସାଲାରୀ ଦେଇ ଛଟେଇ କରିବାକୁ ପଡ଼ିଲା। ଯେଉଁଠି ମାର୍କେଟ ନାହିଁ, ଲକଡାଉନ୍, ଫ୍ୟୁଚର୍ ଅନସର୍ଟନ୍, ସେଠି ବିଜନେସ୍ ବା କ'ଣ କରାଯିବ? ମାର୍କେଟ ଠିକ୍ ନ ହେବା ଯାଏଁ କିଛି କହିହେବନି। ମୋର ଯେତେ ସେଭିଙ୍ଗସ୍ ଅଛି, ମୋ ମତରେ ଠିକ୍। ବାପା ମା ଠିକ୍ ଅଛନ୍ତି, ତାଙ୍କର ହେଲ୍ଥ ଇନ୍ସୁରାନ୍ସ କଣ୍ଟିନ୍ୟୁ ଅଛି। ପୁଅର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହୋଇସାରିଲାଣି, ତାର ୟୁଏସ୍ରେ MSc ପାଇଁ ଦେଖାଦେଖି ଚାଲିଛି। ୱାଇଫ୍ ଶିଳ୍ପୀ ମୋ ବିଜନେସ୍କୁ ଭଲ ଭାବରେ ବୁଝନ୍ତି। ଆମେ ରି ଏଷ୍ଟାବ୍ଲିଶ୍ କରିବାରେ କିଛି ଅସୁବିଧା ହେବନି। ଷ୍ଟିଲ୍ ଟିକେ ଭୟ ଲାଗୁଛି। ଜୀବନ କେତେବେଳେ କାହାର ଚାଲିଯାଉଛି କିଛି ଜଣାପଡ଼ୁନି। ମୁଁ ଯଦି ଚାଲିଯାଏ, ମୁଁ ଚାଲିଗଲେ କ'ଣ ହେବ? ମୋର ପରିବାର ଲୋକମାନେ ୱେଲ୍ ସେଟେଲ୍ଡ, ଭାଇ ଭଉଣୀମାନଙ୍କ ଫାଇନାନ୍ସିଆଲ୍ କଣ୍ଡିସନ୍ ଏବେ ଭଲ ଅଛି, ତେଣୁ କିଛି ଅସୁବିଧା ହେବନି। They are settled and independent also. ଏକାନ୍ତରେ ଏକଥା ବସି ଭାବୁଥିଲେ ବିଶ୍ୱାସ ବାବୁ। ସେ ଅନେକ ଦିନ ହେଲାଣି ଘରେ, କରୋନା ଭୟରେ ବାହାରକୁ ଯାଉନାହାନ୍ତି। ଉପରେ ଲକଡାଉନ୍। ଏତେବେଳକୁ ନିଶ୍ଚିତ ଭାବରେ 2-3 ଟାଇମ୍ସ ଫ୍ୟାମିଲିକୁ ନେଇ ଫରେନ୍ ଟ୍ରିପ୍ରେ ଯାଇସାରନ୍ତେଣି। ଅନିଶ୍ଚୟତା ଭିତରେ ନିଜକୁ ପଜିଟିଭ୍ ରଖିବାକୁ ଚେଷ୍ଟା ଚଲେଇଛନ୍ତି ବିଶ୍ୱାସ ବାବୁ। ଆଜିକାଲି ହସ୍ପିଟାଲରେ ବେଡ଼୍ ମିଳୁନି, କିନ୍ତୁ ମୋ ପରିବାରର କିଛି ଅସୁବିଧା ହେବନି। ଫ୍ୟାମିଲିରେ ଦୁଇ ଦୁଇ ଜଣ ଡକ୍ଟର, କୌଣସି ଉପାୟରେ ହସ୍ପିଟାଲରେ ବେଡ଼୍ ଆରେଞ୍ଜ କରି ହେଇଯିବ। ବାସ୍ ବାପା ମା ସୁରକ୍ଷିତ ରୁହନ୍ତୁ। ଆଜି ଅନଲାଇନ୍ ଭେଜିଟେବୁଲ୍ ଡେଲିଭରି ହୋଇନି ବୋଲି ଶିଳ୍ପୀ କହୁଥିଲେ। ଆଜି ସନ୍ଧ୍ୟାରେ ମୁଁ ଭେଜିଟେବୁଲ୍ ନେଇ ପଳାଇ ଆସିବି। ହଁ, ଦିନେ ଅଧେ ବାହାରିଗଲେ କ'ଣ ହୋଇଯିବ? ପୁରାପୁରି କଭର୍ ହୋଇକି ଯିବାକୁ ପଡ଼ିବ। ପହଞ୍ଚିବା ମାତ୍ରେ ସାଙ୍ଗେ ସାଙ୍ଗେ ବାଥରୁମ୍ରେ ଯାଇ କମ୍ପ୍ଲିଟଲି ଗାଧୋଇ ପଡ଼ିବି। ଡିଜିଟାଲ ମାର୍କେଟିଂ ଉପରେ ଯାହା ପେଣ୍ଡିଂ କାମ ଥିଲା ସରିଯାଇଛି। ବାସ୍ ମଣ୍ଡେ ଠାରୁ ଅନଲାଇନ୍ରେ କ୍ଲାଏଣ୍ଟଙ୍କ ସହ ଡିଲ୍ କରିବାର ଅଛି। ଦେଖାଯାଉ କେତେ ବାଟ ଯାଉଛି। ଭଗବାନଙ୍କ ଇଚ୍ଛାରେ ସବୁ ଠିକ୍ରେ ଯିବ। ସେଦିନ ସନ୍ଧ୍ୟାରେ ବିଶ୍ୱାସ ବାବୁ ଭେଜିଟେବୁଲ୍ ନେଇ ଆସିଲେ ଘର ପାଇଁ। ଠିକ୍ 2 ଦିନ ଯାଆନ୍ତେ ବିଶ୍ୱାସ ବାବୁଙ୍କୁ ଥଣ୍ଡା ଜ୍ୱର ହେଲା। ଆଣ୍ଟିବାୟୋଟିକ୍, କୋଲ୍ଡ ମେଡ଼ିସିନ ଏବଂ ଘରୋଇ ଚିକିତ୍ସା ଆରମ୍ଭ ହୋଇଗଲା। ସେଦିନ ରାତିରେ ବିଶ୍ୱାସ ବାବୁଙ୍କ ମନରେ କଳା ବାଦଲ ଢାଙ୍କି ହୋଇ ଆସିଲା। ଏ କରୋନାର ସିମ୍ପଟମ୍ସ ନୁହେଁ ତ? କାହିଁ ଭଉଣୀ ଭିଣେଇ ତ କିଛି ଟେଷ୍ଟ ପାଇଁ ପରାମର୍ଶ ଦେଲେନି, କହିଲେ ଏ ନର୍ମାଲ ଥଣ୍ଡା ବୋଲି। ଅକ୍ସିଜେନ୍ ଲେବୁଲ୍ ବି ଠିକ୍ ଅଛି, କିନ୍ତୁ ମୋତେ ଏତେ ଅଣନିଶ୍ୱାସୀ କାହିଁକି ଲାଗୁଛି? ନା ଥଣ୍ଡା ଯୋଗୁଁ ଦେହରେ ୱିକନେସ୍ ଅଛି ବୋଧେ। କିଛି ହୋଇନଥିବ। ଥଣ୍ଡା ନର୍ମାଲି 3ରୁ 5 ଦିନ ପର୍ଯ୍ୟନ୍ତ ରୁହେ। ଆଉ 2-3 ଦିନ ଯାଉ, ଦେଖିବା। ଏବେ ମୁଁ ଶିଳ୍ପୀକୁ ଅଲଗା ରହିବାକୁ କହିବି। ବାପା ମାଆଙ୍କ ରୁମ୍କୁ ଯିବାର ପ୍ରଶ୍ନ ଉଠୁନି। ପୁଅ ତା ରୁମ୍ରେ ଠିକ୍ ଥିବ। ବିଶ୍ୱାସ ବାବୁ ରାତିରେ କାଶିବାକୁ ଲାଗିଲେ। ଛାତିରେ ଟିକେ ଯନ୍ତ୍ରଣା ହେଲା। ଓଃ, ମୋତେ ଭାରି କଷ୍ଟ ହେଉଛି। ଏ କଷ୍ଟ କାହିଁକି ହେଉଛି? ମୁଁ ଅଣନିଶ୍ୱାସ କାହିଁକି ହୋଇପଡ଼ୁଛି? କାହାକୁ ଡାକିବି ଏବେ? ଉଠି ପାରୁନି ମୁଁ। ମୁଁ ନିଶ୍ୱାସ ନେଇପାରୁନି। ଘରେ ଅକ୍ସିଜେନ୍ ସିଲିଣ୍ଡର ଆଣି ରଖାହେଇଛି, ଏବେ ତାକୁ ଲଗେଇବ କିଏ? ମୁଁ ମରିଯିବିନି ତ? ହେ ଭଗବାନ, ମୋ ସହ କ'ଣ ହେଇଯାଉଛି? ପ୍ରଭୁ, ଏ କଷ୍ଟରୁ ମୋତେ ବଞ୍ଚେଇ ଦିଅ। ମୁଁ ବଞ୍ଚିନି ପ୍ରଭୁ, ବଞ୍ଚିଲି କେତେବେଳେ? ବାପା ମାଆଙ୍କ ଅଧୁରା ସ୍ୱପ୍ନ ମୁଁ ପୂରଣ କରିପାରିନି। ମାଆଙ୍କୁ ବୃନ୍ଦାବନ ନେଇଯିବାକୁ ପ୍ରମିସ୍ କରିଥିଲି। ସମୟ ଅଭାବରୁ ମୁଁ ତାଙ୍କୁ ନେଇପାରିନି। ବାପାଙ୍କ ସହ ଟିକେ ମନଭରି କଥା ହୋଇନି। ବାପା 4 ବର୍ଷ ହେଲା ରିଟାୟାର୍ଡ଼ କଲେଣି। 1 ଇୟର୍ ଲକଡାଉନ୍ ହୋଇଗଲା। ତାଙ୍କ ଚାକିରି କାଳ କିପରି କଟିଲା ମୁଁ ପଚାରି ପାରିଲିନି। ପଇସା କମେଇ ଚାଲିଲି, ଭବିଷ୍ୟତରେ ଶିଳ୍ପୀ ସାଙ୍ଗରେ ମନ ଖୋଲି ଟିକେ ବଞ୍ଚିଯିବି ବୋଲି। ପଇସା ତ ପାଖେ ଅଛି, ମୁଁ ବଞ୍ଚିଲି କେଉଁଠି? ମା କୋଳରେ କେବେଠାରୁ ଶୋଇନି। ମୋ ବିଜନେସ୍ ପିରିୟଡ଼ରେ ମୁଁ ଏତେ ବ୍ୟସ୍ତ ରହିଲି ଯେ ମା ସହ ପଦେ ଠିକ୍ରେ କଥା ହୋଇନି, କୋଳରେ ଶୋଇବା ତ ଛାଡ଼। ପୁଅଠାରୁ ମୋର କିଛି ଆଶା ନାହିଁ, କିନ୍ତୁ ତା'ର ଆଶା ଆକାଂକ୍ଷା, ତାକୁ ମୋ ଜୀବନର ଅନୁଭୂତି କହିବାରେ ସମୟ ଖୋଜୁଥିଲେ ବି ସମୟ ପାଇନି। ଭାବିଥିଲି ଶିଳ୍ପୀକୁ ସେଇ ସ୍ଥାନକୁ ନେଇଯିବି ଯେଉଁଠି ମୁଁ ତାକୁ ପ୍ରଥମ ଥର ଦେଖିଥିଲି ଏବଂ ତାକୁ ଭଲ ପାଇ ବସିଥିଲି। ଜୀବନରେ ଏତେ ଝଡ଼ଝଞ୍ଜା ଆସିଛି, କିନ୍ତୁ ବଞ୍ଚିବି ବୋଲି ତ ମୁଁ ଭାବି ଚାଲିଛି। ବଞ୍ଚିଲି କେତେବେଳେ ଭଗବାନ? ମନ ହେଉଛି ମୋ ସାଙ୍ଗକୁ ଟିକେ ଦେଖା କରିବି, ମନ କଥା ଖୋଲି କହିବି। ସାଙ୍ଗ ସହ ସମ୍ପର୍କଟା କେବଳ ବିଜନେସ୍ ନୁହେଁ। ସୋସିଆଲ ମିଡ଼ିଆରେ ଲାଇକ୍ ସେୟାରରେ ସମୟ କଟିଗଲା। ମୁଁ ବଞ୍ଚିଲି କେତେବେଳେ ସାଙ୍ଗମାନଙ୍କ ସହ? ଜୀବନରେ 5 ଆଙ୍ଗୁଳି ସମାନ ନଥାଏ, ସମସ୍ତେ ସମାନ ନଥାନ୍ତି। ମୋର କେତେ ସାଙ୍ଗକୁ ମୁଁ ପସନ୍ଦ କରୁନଥିଲେ ବି ଭାବିଥିଲି ସେମାନଙ୍କୁ ଗ୍ରହଣ କରିବି, ଟିକେ ବଞ୍ଚିଯିବି। କେଉଁ ଦୂର ପ୍ରସାରୀ ମନ୍ଦିରର ସାଧୁମାନଙ୍କ ସହ 5 ମିନିଟ୍ ବିତେଇ ଦେବି। ସେମାନେ ପରିବାର ଛାଡ଼ିକି ଜୀବନରେ କ'ଣ ପାଇଛନ୍ତି, ସେ ଉତ୍ତର ପାଇନି ଭଗବାନ। ମୁଁ ବଞ୍ଚିଲି କେଉଁଠି? ମୋତେ ଡର ଲାଗୁଛି ପ୍ରଭୁ। ମୋ ମୃତ୍ୟୁର ଭୟ ମୋତେ ଘାରି ସାରିଛି। ମୃତ୍ୟୁ ପରେ କ'ଣ ଅଛି? ମୋ ଦେହକୁ ଭାଙ୍ଗି ଭାଙ୍ଗି କେଇ ଖଣ୍ଡ କାଠ ମଧ୍ୟରେ ରଖିଦେଇ ନିଆଁ ଲଗାଇ ଦିଆଯିବ। ମୁଁ ଖାଉନଥିବି, ମୋ ମୁହଁରେ ଦରସିଝା ଖାଦ୍ୟ ଠୁସି ଦିଆଯିବ। ଲଜ୍ଜା କରିପାରୁନଥିବି, ନୂଆ ଲୁଗା ପିନ୍ଧାଇ ଦିଆଯିବ ଲୋକଙ୍କ ଆଗରେ। ମୋ ଶରୀର ନିଆଁରେ ଜଳିଯିବ। ଧୀରେ ଧୀରେ ମାଂସ ତରଳି ଖସି ପଡ଼ୁଥିବ, ହାଡ଼ ଜଳିଯିବ ସେ ଜୁଇରେ। ପ୍ରଭୁ, ମୁଁ ବଞ୍ଚିଲି କେତେବେଳେ? ମୁଁ ମରିବାକୁ ଯାଉଛି ଏବେ। ଏତିକି ବେଳେ ମା କବାଟ ଖଡ଼ଖଡ଼ କଲେ। ବିଶ୍ୱାସ, ବାହାରକୁ ଶବ୍ଦ ହେଉଥିଲା, ଭଲରେ ଶୋଇଛୁ ତ? କିଛି ଆବାଜ ନାହିଁ। ମୁଁ ମା ବୋଲି ଜୋରରେ ଡାକିପାରୁନି। ମା, ମୋତେ ବଞ୍ଚିବାକୁ ଦେ, ମୁଁ ବଞ୍ଚିବାକୁ ଚାହୁଁଛି। ମୋତେ ଟିକେ ଜୋରରେ ଜାବୁଡ଼ି ଧ, ମୋ କଷ୍ଟ ଦୂର କରିଦେ ମା, ମୁଁ ନିଶ୍ୱାସ ନେଇପାରୁନି। ଶିଳ୍ପୀ ମାଙ୍କର ପାଟି ଶୁଣି ଉଠି ପଡ଼ିଲେ। କବାଟ ଖୋଲି ଭିତରକୁ ପଶିକି ଦେଖିଲେ ବିଶ୍ୱାସ ଅଚେତ ପ୍ରାୟ। ମା, ତୁମେ ଟିକେ ଦୂରରେ ରୁହ, ମୁଁ ଅକ୍ସିଜେନ୍ ଲେବୁଲ୍ ମାପି ଦେଉଛି, କିଛି ବି ହୋଇପାରେ। ଓ ଗଡ୍, ଅକ୍ସିଜେନ୍ ଲେବୁଲ୍ 60 ଦେଖାଉଛି। Let's call ambulance. ଭଉଣୀ ଭିଣେଇ ଆମ୍ବୁଲାନ୍ସ ନେଇ ପହଞ୍ଚିଗଲେ। ଏମ୍ସରେ ବେଡ୍ ମିଳିବା କଷ୍ଟ। ଭିଣେଇ ଘନ ଘନ ଫୋନ୍ କରିବାରେ ଲାଗି ଚାଲିଲେ ହସ୍ପିଟାଲକୁ। I need a bed in AIIMS. Sir, there are already 45 patients in the queue. We'll pay whatever possible, but we want a bed in AIIMS. ଏମ୍ସରେ ପହଞ୍ଚିଲା ଆମ୍ବୁଲାନ୍ସ। ବିଶ୍ୱାସ ବାବୁଙ୍କର ଚେତା ଥାଏ। ସେ ତାଙ୍କ ବେଡ୍କୁ ଯିବା ରାସ୍ତାରେ ଦେଖିଲେ ଜଣେ ବିଧବା ମହିଳାଙ୍କୁ। ପୁଅ ତଳେ ପଡ଼ିଛି, ଅକ୍ସିଜେନ୍ ଅଭାବରୁ ଅଚେତ। ମା ଅକ୍ସିଜେନ୍ ବେଡ୍ ପାଇଁ ଚିତ୍କାର କରୁଛି। ପୁଅର ବୟସ 22 ପାଖାପାଖି ହେବ। ନିହରା ହୋଇ କାନ୍ଦୁଛି, ମୋ ପୁଅକୁ ବଞ୍ଚେଇ ଦିଅ, ମୋ ପରିବାର କରୋନାରେ ଧ୍ୱଂସ ହୋଇଗଲା, ମୋ ପୁଅକୁ ବଞ୍ଚେଇ ଦିଅ। ବିଶ୍ୱାସ କଷ୍ଟରେ ଷ୍ଟ୍ରେଚରରୁ ଉଠି ପଡ଼ିଲେ, ଯେପରି ସେ ସୁସ୍ଥ ହୋଇଗଲେ। ଷ୍ଟ୍ରେଚର ରଖିଦେବାକୁ କହିଲେ ସେ ମେଡ଼ିକାଲ ଷ୍ଟାଫ୍କୁ। ପୁଣି ତାଙ୍କ ପାଟିରୁ ବାହାରିଲା, ଏ ମାଆର ପୁଅକୁ ମୋ ବେଡ଼୍ଟି ଆସାଇନ୍ କରିଦିଅ। ମୋ ପରିବାରକୁ କହିଦେବ, ଏଇ 5 ମିନିଟ୍ ମୋତେ ପ୍ରକୃତରେ ବଞ୍ଚିବାକୁ ଭଗବାନ ସୁଯୋଗ ଦେଉଛନ୍ତି। ମୁଁ ଏହାକୁ କିପରି ହାତଛଡ଼ା କରିପାରିବି? ମୁଁ ଆଜି ମନଭରି ବଞ୍ଚିଗଲି। ଏବେ ଯିବାର ବେଳ ଆସିଗଲା।